ସନ୍ତୋଷ ଦାସ। ଆଜି ଆମର ଏଇ ସତ୍ୟସାଇ ସେବା ତରଫରୁ ଆମର ଗାଈ ଗୋରୁଙ୍କ ଗୋଟେ ଟ୍ରିଟମେଣ୍ଟ ଚାଲିଛି, ଆଉ ଯେଉଁଠିକି ବରିଷ୍ଠ ଚିକିତ୍ସକମାନେ ସବୁ ଆସିଛନ୍ତି। ଏଇଟା 2 ବର୍ଷ ହେଲା ବି ଆମର ଚାଲିଛି। ତେଣୁ ବହୁତ ଯେଉଁ ଗୋପାଳନ ଭାଇମାନେ ବହୁତ ଉପକୃତ ହେଉଛନ୍ତି। ଆଉ ବହୁତ ଆମେ ବିଶେଷ ଭାବରେ thanks ଦେବୁ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଡକ୍ଟର ଅଧିରାଜ ପରିଡ଼ା, ସେମାନଙ୍କ ଆନୁକୂଲ୍ୟରେ ରାଜୁବାବୁ, ବିଭିନ୍ନ ପ୍ରକାର ସେ ଯେଉଁ ସେବାରେ ସେ ସଂଗଠନରେ ଅଛନ୍ତି, ସେମାନଙ୍କ ତରଫରୁ ସେମାନଙ୍କର ପ୍ରୋତ୍ସାହନରେ ଏସବୁ କାର୍ଯ୍ୟକ୍ରମ ଚାଲୁଛି। ଆମର ସବୁ ଚାଷୀ ଭାଇମାନେ ବହୁତ ଖୁସି ଅଛନ୍ତି। ଆଉ ଏଇ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତୀକରଣ କରାଗଲେ ଆମେ ବିଶେଷ ଖୁସି ହେବୁ।
ମୁଁ ରାଜଶ୍ରୀ ସିଂ, ପ୍ରାଚୀ ଜନକଲ୍ୟାଣ ଟ୍ରଷ୍ଟର ମୁଁ ମେମ୍ବର। ପ୍ରାଣୀମାନଙ୍କର ଚିକିତ୍ସା ଆଜି ଆରମ୍ଭ ହୋଇଛି ବିନା ମୂଲ୍ୟରେ। ଏଠାରେ ସର୍ବସାଧାରଣଙ୍କୁ ଚିକିତ୍ସାର ସୁଯୋଗ ଦିଆଯାଇଛି। ଟ୍ରିଟମେଣ୍ଟ ପାଇଁକିନା ସମସ୍ତ ଖର୍ଚ୍ଚ ବହନ କରୁଛି ଟ୍ରଷ୍ଟ।
ତ୍ରିଲୋଚନ ବେହେରା, ବାରବଡ଼ିଆ। ଆଜି ଆମର ଯେଉଁ ସତ୍ୟସାଇ ଟ୍ରଷ୍ଟ ତରଫରୁ ଆଜି ଆମର ବାରବଡ଼ିଆ ଗ୍ରାମଠାରେ ଏକ ପଶୁ ଚିକିତ୍ସାର କାର୍ଯ୍ୟକ୍ରମ କରିଥିଲେ। ଏଥିରେ ବିଭିନ୍ନ ପ୍ରକାର ବରିଷ୍ଠ ଡାକ୍ତର ଯୋଗ ଦେଇଥିଲେ ଏବଂ କିପରି ପଶୁପାଳନରେ ଲୋକମାନଙ୍କ ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଯେହେତୁ ବାରବଡ଼ିଆ ଏକ ଯାଦବ ବହୁଳ ଜାଗା, ସେଥିପାଇଁ ସେମାନେ ସମସ୍ତେ ଦୁଗ୍ଧଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ମୁଖ୍ୟତଃ ଆମେ ଦୁଗ୍ଧଜାତ ଦ୍ରବ୍ୟ, ଛେନା, ପନିର ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ଏଠି ଯେଉଁ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ଏଠି ଯେଉଁ ବ୍ୟବସ୍ଥା କରାଯାଇଛି, ଯାଦବ ପରିବାର ତରଫରୁ ଧନ୍ୟବାଦ କରାଯାଉଛି। ଏବଂ ଏଠି ଯେଉଁ ବରିଷ୍ଠ ଚିକିତ୍ସକ ଆମର ଯେଉଁ ଅଛନ୍ତି ସମାଜସେବୀ Doctor Chittaranjan Mishra, Doctor Adhiraj Parida, gold medalist Adhiraj Parida ମହୋଦୟ, ତାଙ୍କର ମଧ୍ୟ ଏଠି ଅନୁଷ୍ଠାନ ପ୍ରତି ବହୁତ ସହଯୋଗ ଅଛି। ସେମାନଙ୍କ ସହଯୋଗରେ ଆଜି ଆମ ଅଞ୍ଚଳରେ ଆଜି ଆମେ ସମସ୍ତେ ପଶୁ ଚିକିତ୍ସା ଏଠି ପାଇପାରିଲୁ। ସେଥିପାଇଁ ଆମ ଗ୍ରାମବାସୀ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ମୁଁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମିଶ୍ର, ଓଡ଼ିଶା ଭେଟେନାରୀ କଲେଜରେ ମୁଁ ମୁଖ୍ୟ ଅଧ୍ୟାପକ ଥିଲି ପ୍ରସୂତି ବିଭାଗରେ। ବର୍ତ୍ତମାନ ସୋଆ ୟୁନିଭର୍ସିଟିରେ ବି ମୁଁ ସେଇ କାମ କରୁଛି। ଆମର ସତ୍ୟସାଇ ସେବା ସମିତି ଆଉ ସରକାରୀ ପଶୁ ଚିକିତ୍ସାଳୟ ନିଆଳି ତରଫରୁ ଆମର ଗୋଟେ ପ୍ରତିବର୍ଷ ଏଇ ଗାଁରେ ଯେଉଁଟା ଆନିମଲ୍ ଫର୍ଟିଲିଟି କ୍ଲିନିକ୍ ବା ଗୋ ବନ୍ଧ୍ୟା ନିରାକରଣ ଚିକିତ୍ସା ଶିବିର ଅନୁଷ୍ଠିତ ହୁଏ। ଗଲାଥର ବହୁତ ଗାଈ ଗୋରୁ ଉପକୃତ ହୋଇଥିଲେ, ଚାଷୀ ଭାଇମାନେ ଉପକୃତ ହୋଇଥିଲେ। ତାଙ୍କର ଅନୁରୋଧ କ୍ରମେ ଆମେ ଏଇ ବର୍ଷ ବି ଆସିକି ପ୍ରାୟ 50-60 ଗୋବନ୍ଧ୍ୟା ଜନିତ ରୋଗରୁ ଆମେ ଚିକିତ୍ସା କରିଛୁ। ଆଉ ଏପଟେ ଯେହେତୁ ଜର୍ସି ଗାଈ ସଂଖ୍ୟା ଅଧିକ, ତେଣୁ ସେଇ ଅନୁପାତରେ ଗୋବନ୍ଧ୍ୟା ବି ଏଠି ଯଥେଷ୍ଟ ପରିମାଣରେ ଅଧିକ। ଆମେ ତାଙ୍କୁ ସବୁଗୁଡ଼ାକ ଗାଈକି ତନ୍ନ ତନ୍ନ କରି ପରୀକ୍ଷା କରି ତାର ଉଚିତ ଚିକିତ୍ସା ଯୋଗାଇ ଦେଇଛୁ। ଆଉ ଅଳ୍ପ କେତେ ଗାଈ ଯେଉଁଟାକି ସାଧାରଣ ଚିକିତ୍ସାରେ ଭଲ ହେଇପାରିବେ ନାହିଁ, ସେମାନଙ୍କୁ ଜଟିଳ ହରମୋନ୍ ଚିକିତ୍ସା ବି ଦିଆଯାଇଛି। ଆଶା କରୁଛୁ ଯେ ଏଇ ଗାଁର ସମସ୍ତ ଚାଷୀ ଭାଇ ଭଉଣୀମାନେ ଆ ଦ୍ୱାରା ଉପକୃତ ହେବେ।
ମୁଁ Doctor Sunil Manohar Parida, veterinary assistant surgeon, ଭିଡ଼ି ନିଆଳି। ଏଇଟା ଆକ୍ଚୁଆଲି ଆମର ସତ୍ୟସାଇ ବାବାଙ୍କ ଯେଉଁ ସେବା ଟ୍ରଷ୍ଟ ଅଛି, ତାଙ୍କ ଆନୁକୂଲ୍ୟରେ ଭେଟେନାରୀ ଡିପାର୍ଟମେଣ୍ଟର ସହାୟତାରେ ଗୋଟେ ଇନଫର୍ଟିଲିଟି କ୍ୟାମ୍ପ, ଯେଉଁଟାକ ଗାଈ ବନ୍ଧ୍ୟାକରଣ ନିରାକରଣ କରିବା ପାଇଁ ଗୋଟେ କ୍ୟାମ୍ପ କରାଯାଇଥିଲା। ଏଇ କ୍ୟାମ୍ପରେ ଯେଉଁ ସବୁ ଗାଈ ରିପିଟ୍ କରୁଛନ୍ତି, ଗରମ ଆସୁନାହାନ୍ତି କିମ୍ବା ବାରମ୍ବାର ଏ କଲା ପରେ ବି ରଖୁନାହାନ୍ତି, ସେଇ ସବୁ ଗୁଡ଼ାକର ଆପଣଙ୍କର ଆସିଥିଲେ ସୋଆର ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ର ମହୋଦୟ ଆସିଥିଲେ। ତାଙ୍କ ସହିତ ଅଲଗା ଅଫିସର ମାନେ ଆସିଥିଲେ ବି ମଧ୍ୟ। ସେମାନେ ଆସି ପରୀକ୍ଷା କରିଛନ୍ତି ଏବଂ ଯାହା ଯାହା ସବୁ ଟ୍ରିଟମେଣ୍ଟ କରାଯିବା କଥା, କୃମି ଔଷଧ, ମଲ୍ଟିଭିଟାମିନ୍ ଏବଂ ହରମୋନାଲ ପ୍ରୋଟୋକଲ୍ କରାଯାଇ, ଯଦ୍ୱାରା କି ସେମାନେ ଗର୍ଭ ରଖିବେ ଆଉ ଆପଣଙ୍କର ଏଇ ସମସ୍ୟା ସମାଧାନ ହେଇପାରିବ। ପାଖାପାଖି 35ରୁ 40ଟି ଗାଈ ଦେଖାଯାଇଛି। ତା ସହିତ ଆଉ କେତେଟା ଗାଈ ମଧ୍ୟ ଆଣୁଛନ୍ତି। ଆହୁରି ମଧ୍ୟ ଏବେ ଚାଲିଛି କ୍ୟାମ୍ପଟା। କ୍ୟାମ୍ପ ଆହୁରି କେତେ ସମୟ ଚାଲିବ। ପାଖାପାଖି 50ଟା ଆମ ଟାର୍ଗେଟ୍ ଅଛି ଆନିମଲ୍ ଦେଖିବା ପାଇଁ।
ମୁଁ ରଜନୀକାନ୍ତ ଦାସ, ମୁଁ ଭୁବନେଶ୍ୱରରୁ, ଆମର ସତ୍ୟସାଇ ସେବା ସଂଗଠନ ଭୁବନେଶ୍ୱରରୁ। ଆମମାନଙ୍କୁ ପୁଣି ଆଜି ଏକ ସୁଯୋଗ ମିଳିଛି ଏ ଗାଁ ବାରବାଡ଼ିଆ ଗାଁରେ ଆସି ଇଏ ଆମର କ୍ୟାଟଲ୍ କ୍ୟାମ୍ପ କରି ମାଗଣାରେ ସେମାନଙ୍କର କ୍ୟାମ୍ପ କରିବା ଏବଂ ବଡ଼ ବଡ଼ ଡାକ୍ତରମାନଙ୍କୁ ଯଥା ଗାଇନିକ୍ ସ୍ପେଶାଲିଷ୍ଟ, ସର୍ଜରୀ ସ୍ପେଶାଲିଷ୍ଟ ଯେଉଁମାନେ ଅଛନ୍ତି, ଆମର ଗାଈମାନଙ୍କୁ, ଛେଳି, ମେଣ୍ଢା ଏମାନଙ୍କୁ ଟ୍ରିଟମେଣ୍ଟ କରି ସେମାନଙ୍କୁ ମାଗଣାରେ ଔଷଧ ଦେଇକରି ଯିବାର ଆଜି ଗୋଟେ ସୁଯୋଗ ଆମକୁ ମିଳିଛି। ସେଥିଲାଗି ଆମେ ଭୁବନେଶ୍ୱରର ସତ୍ୟସାଇ ସେବା ସଂଗଠନକୁ ଏବଂ ରହମ୍ବା ସଂଗଠନକୁ ଏବଂ ଶେଷରେ ଭଗବାନ ବାବାଙ୍କୁ ଏ ସୁଯୋଗ ଦେଇଥିବାରୁ ଅନେକ ଅନେକ କୃତଜ୍ଞ। ସାଇରାମ।
ମୁଁ ଡକ୍ଟର ରମେଶ ଚନ୍ଦ୍ର ବେହେରା। ଆଜି ସତ୍ୟସାଇ ସେବା ସଂଗଠନ ତରଫରୁ ଯେଉଁ ପ୍ରାଣୀ ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି ନିଆଳିରେ, ସେଥିରେ ଯୋଗ ଦେଇଛି। ଏଠାରେ ମୁଁ ହେଉଛି ଜଣେ ଶଲ୍ୟ ଚିକିତ୍ସକ, ପଶୁ ଚିକିତ୍ସା ବିଭାଗର। ଏଠାରେ ଶଲ୍ୟ ଚିକିତ୍ସାଠୁ ବେଶୀ ପ୍ରଜନନ ସମ୍ବନ୍ଧୀୟ ଗାଈ ଗୁଡ଼ିକ ଆଣିକି ଲୋକମାନେ, ଚାଷୀମାନେ ଆଣିଛନ୍ତି। ଏମାନଙ୍କର ସବୁ ପ୍ରକାର ପ୍ରଜନନ ସମ୍ବନ୍ଧୀୟ ଚିକିତ୍ସା ଚାଲିଛି। ତା ଭିତରେ ଯେଉଁ ଛୋଟ ବାଛୁରୀ କେତୋଟି ପ୍ରେଜେଣ୍ଟ କରାହେଇଥିଲା, ସେଗୁଡ଼ାକ ମଧ୍ୟ ଚିକିତ୍ସା କରାହେଇଛି। ଆଉ ଏଇଟା ଗୋଟେ ସତ୍ୟସାଇ ସେବା ସଂଗଠନ ତରଫରୁ ଇଏ ଗୋଟେ ଉନ୍ନତମାନର ବ୍ୟବସ୍ଥା, ଯେଉଁଥିରେ ଚାଷୀଙ୍କ ପାଖକୁ ଯାଇ ଏ ପ୍ରକାର ଚିକିତ୍ସା ଆଉ ତା'ର ଆଶୁ ସମାଧାନ କରାଯାଇଥାଏ। ଏ ସଂଗଠନକୁ ସେଇ ଦୃଷ୍ଟିରୁ ସମସ୍ତଙ୍କ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାମ ବୈରାଗୀ ଦାସ, ଘର ବାରବଡ଼ିଆ, ନିଆଳି ଗ୍ରାମ ପଞ୍ଚାୟତ। ଆଉ ସତ୍ୟସାଇ ସେବା ଗ୍ରୁପ ରହମ୍ବା ଅଡ଼ଶପୁର ତରଫରୁ ଏବଂ ନିଆଳି ପ୍ରାଚୀ ଜନକଲ୍ୟାଣ ସେବା ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଆମର ସମାଜସେବୀ ରାଜେନ୍ଦ୍ର କୃଷ୍ଣ ସାହୁ ଏବଂ ଚିତ୍ତରଞ୍ଜନ ମିଶ୍ର, ଡକ୍ଟର ଅଧିରାଜ କୁମାର ପରିଡ଼ା ଏମାନଙ୍କ ମିଳିତ ଉଦ୍ୟମରେ ମାଗଣା, ମାନେ ବିନା ମୂଲ୍ୟରେ ପ୍ରାଣୀଧନ ଗୋ ସେବା ଏବଂ ଔଷଧ ବିତରଣ ସେବା ଏଠି ବିନା ମୂଲ୍ୟରେ କରାଯାଉଛି। ଆଉ ଏଥିରେ ଆମ ନିଆଳି ଭିଏସ୍, ତାଙ୍କ ଷ୍ଟାଫ୍, ତାଙ୍କର ଅତୁଳନୀୟ ଅବଦାନ ରହିଛି। ସେମାନେ ସାହାଯ୍ୟ ସହାନୁଭୂତି ସକଳ କରୁଛନ୍ତି।
ଡାକ୍ତର ଅଧିରାଜ କୁମାର ପରିଡ଼ା, ନିଆଳିରେ ଚିକିତ୍ସକ ଜଣେ। ଦୀର୍ଘ 55 ବର୍ଷ କାଳ ନିଆଳି ଅଞ୍ଚଳର ସବୁ ସେବାରେ ମୁଁ ଯୋଗ ଦେଇ ଚାଲିଛି। ମୋର ସହଯୋଗୀ ବନ୍ଧୁମାନେ ମୋତେ ସାହାଯ୍ୟ ସହାନୁଭୂତି ଦିଅନ୍ତି। ବିଭିନ୍ନ କାର୍ଯ୍ୟରେ ମୁଁ ନିଜକୁ ଲିପ୍ତ ରଖିଛି। ଆଜି ଏ ଯେଉଁ ସଂସ୍ଥା ତରଫରୁ ହେଉଛି, ଏଠି ପଶୁଧନ ବିଷୟରେ ଯେଉଁ ଆଲୋଚନା ଚାଲିଛି, ଯେଉଁ ଚିକିତ୍ସା ଚାଲିଛି, ଏ ବିରଳ ଦୃଷ୍ଟାନ୍ତ ନିଶ୍ଚୟ ଗତ ବର୍ଷ ଥରେ ହେଇଥିଲା। ଯେଉଁ ଆମର ସତ୍ୟସାଇ ସେବା ସଂସ୍ଥା ଯେଉଁ ଅଛି, ରାଜକିଶୋର ସାହୁ ଯେଉଁ ଅଛନ୍ତି ସେଥିରେ, ସେଙ୍କୁ ଧନ୍ୟବାଦ ଦେଇ ପ୍ରଥମେ ବୈରାଗୀ ଯିଏ ଆୟୋଜନ ବର୍ତ୍ତମାନ କରିଛନ୍ତି ପଶୁ ଚିକିତ୍ସାର, ତାଙ୍କୁ ବି ଧନ୍ୟବାଦ ଦେବି। ଏମିତି ଅନୁଷ୍ଠାନ ଗାଁ ଗାଁ, ଦେଶ ଦେଶ, ସବୁ ଜାଗାରେ ବେଳେବେଳେ ହେଉ ଏବଂ ଲୋକମାନଙ୍କୁ ପଶୁଧନ ବିଷୟରେ ସଚେତନ କରାହେଉ। ପଶୁ ଯିଏ ଆମର ଦୟାରେ ବଞ୍ଚିନି, ତାଙ୍କ ଦୟାରେ ଆମେମାନେ ବଞ୍ଚିଛେ। ଗାଈର କ୍ଷୀର ନହେଲେ ବଞ୍ଚିପାରିବେନି, ବଳଦ ନହେଲେ ବିଲ ଚାଷ କରିପାରିବେନି। ଛେଳି, ମେଣ୍ଢା, ଗାଈ ଗୋରୁ, କୁକୁଡ଼ା ଯେତେ ସବୁ ଅଛି, ତାଙ୍କର ସବୁ ସେବା ଯତ୍ନ କରିବା ଦରକାର। କାରଣ ସେମାନେ ତ ପଶୁ, ତାଙ୍କର କେଉଁ ରୋଗ ହେଲା ଚିକିତ୍ସକମାନେ ହିଁ ଜାଣିଛନ୍ତି। ଯେଉଁ ନିଆଳି ଅଞ୍ଚଳର ଯେଉଁ ଚିକିତ୍ସକମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁ ରିଟାୟାର୍ଡ ପ୍ରଫେସର ଜଣେ ଅଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। କାରଣ ଏମିତିକା ଅନୁଷ୍ଠାନ ସବୁବେଳେ ଦୀର୍ଘଜୀବୀ ହେଉ ଏବଂ ୟା ନିଶ୍ଚିତ ଭାବେ ମନୁଷ୍ୟ ଅପେକ୍ଷା ପଶୁ ଯିଏ କଥା କହିନପାରେ ତା ପାଇଁକି ଯେଉଁ ସେବା କରାହେଉଛି, ଏମିତିଆ ବିରଳ ଦୃଷ୍ଟାନ୍ତ ସତ୍ୟସାଇ ସଂସ୍ଥାରୁ ଏବଂ ନିଆଳିର ଯେଉଁ ଚିକିତ୍ସକ ସଂଘ ତରଫରୁ ଏବଂ ଲୋକହିତକର କାର୍ଯ୍ୟରେ ଯେଉଁମାନେ ଲିପ୍ତ ଅଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଚିତ୍ତରଞ୍ଜନ ମିଶ୍ରଙ୍କୁ ଧନ୍ୟବାଦ ଦେବି, ବୈରାଗୀକୁ ଧନ୍ୟବାଦ ଦେବି, ରାଜୁ ସାହୁଙ୍କୁ ଦେବି। ଆଜି ଏ ଯେଉଁ ବାରଗୋଡ଼ାରେ ଯେଉଁ ଅନୁଷ୍ଠାନଟି ତିଆରି ହେଉଛି, ବହୁ ସଂଖ୍ୟାରେ ଗାଈ ଗୋରୁ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ବିନା ମେୟରେ ତାଙ୍କୁ ଚିକିତ୍ସା ଦିଆହେଉଛି ଏବଂ ଭିଟାମିନ୍ ଠାରୁ ରୋଗ ବିରୋଧ ଶକ୍ତିମାନଙ୍କୁ ପ୍ରଦାନ କରାହେଉଛି। ମୁଁ ଏହାକୁ ନିଶ୍ଚିତ ଭାବେ ପ୍ରଶଂସା କରିବି। କାରଣ ଆମେ ଡାକ୍ତର, ଆମେ ମଣିଷ ଚିକିତ୍ସକ, ସେମାନେ ଗୋରୁ ପାଇଁ ଯେଉଁ ଚିକିତ୍ସକ, ଗୋରୁ ଗାଈଙ୍କ ପାଇଁ ଯେଉଁ ଚିକିତ୍ସକ, ସେମାନେ ବି ଧନ୍ୟବାଦ। କାରଣ ମଣିଷ କହିପାରୁଛି ମୋ ପେଟ କାମୁଡ଼ୁଛି, ମୋର ମୁଣ୍ଡ ବିନ୍ଧା ହେଉଛି। ଗୋରୁ ତ କିଛି କହିପାରିବେନି, ଗୋରୁ ଗାଈ କିଛି କହିପାରିବେନି। ତାଙ୍କର ସିଏ ଅଲଗା ଦୃଷ୍ଟାନ୍ତ ତାଙ୍କର ଅଛି। ତାଙ୍କର ଯେଉଁ ଚିକିତ୍ସାରେ କ'ଣ ହେଉଛି, ଗୋରୁକୁ ଡିଟେକ୍ସନ୍ ସେମାନେ କରୁଛନ୍ତି ଏବଂ ଚିକିତ୍ସାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି।
ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଅପାର କରୁଣାରୁ ଆଜି ନିଆଳି ବ୍ଲକର ବାରବଡ଼ିଆ ଗ୍ରାମ ତଥା ଯେଉଁଟା ଦୀନାସିଂହ ପାଟଣା ନିକଟରେ ଅବସ୍ଥିତ, ସେଠାରେ ଆମର ଶ୍ରୀ ସତ୍ୟସାଇ ସେବା ସଂଗଠନ ରହମ୍ବା ଅଡ଼ଶପୁର କଟକ ଜିଲ୍ଲା ଏବଂ ପ୍ରାଚୀ ଜନକଲ୍ୟାଣ ଟ୍ରଷ୍ଟ ନିଆଳି ସହଯୋଗରେ ଗୋଟିଏ ପ୍ରାଣୀଧନ ଚିକିତ୍ସା ଶିବିର ଅନୁଷ୍ଠିତ ଏଠାରେ ହେଉଅଛି। ବିନା ମୂଲ୍ୟରେ ଏଠି ଯେତେ ଗାଈ ଗୋରୁ ଛେଳି ମେଣ୍ଢା ଅଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକ ସ୍ଥଳେ ସମସ୍ତଙ୍କୁ ଔଷଧ ବିତରଣ କରାଯାଉଅଛି। ଏଇ ଯେଉଁ ଶିବିରଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସାଧାରଣତଃ ଗାଁ ଗହଳିରେ ଅଭିଜ୍ଞ ପ୍ରାଣୀଧନ ଡାକ୍ତରଙ୍କର ଅଭାବ ରହିଛି। ଏହି ଅଭାବକୁ ପୂରଣ କରିବାକୁ ଆମର ଦୁଇ ଜଣ ଅଭିଜ୍ଞ ଡାକ୍ତର, ଜଣେ ହେଉଛନ୍ତି ସ୍ତ୍ରୀ ରୋଗ ବିଶେଷଜ୍ଞ, ଆଉ ଜଣେ ହେଉଛନ୍ତି ଶଲ୍ୟ ଚିକିତ୍ସକ ବା ସର୍ଜରୀ ସ୍ପେଶାଲିଷ୍ଟ ଆସିଛନ୍ତି। ଯେଉଁ ଗୋରୁ ଗାଈମାନଙ୍କର ଜଟିଳ ରୋଗ ଅଛି, ସେ ରୋଗକୁ ଚିକିତ୍ସା କରିବେ। ଆଜି ଏ କ୍ୟାମ୍ପରେ ମୁଖ୍ୟତଃ ଯେଉଁଟା ଗାଈମାନଙ୍କର ଯେଉଁ ଇନଫର୍ଟିଲିଟି, ଯେଉଁ ଗର୍ଭଧାରଣ କରିବାର ଯେଉଁ ସମସ୍ୟା ଅଛି, ଗାଈ ଗର୍ଭଧାରଣ କଲା ପରେ ଆବର୍ସନ ହେଇଯାଉଛି, ଗର୍ଭଧାରଣ କାହିଁ କରିପାରୁନାହାନ୍ତି, ସେସବୁର ପରୀକ୍ଷା କରାଯାଉଛି। ପରୀକ୍ଷା କରି ଆବଶ୍ୟକ ସ୍ଥଳେ ଔଷଧ ଦିଆଯାଉଛି। ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ର, ଯିଏକି ଜଣେ ଗାଇନିକ୍ ଡିପାର୍ଟମେଣ୍ଟର ପ୍ରଫେସର, ସିଏ ଆସିଛନ୍ତି। ଆଉ ଜଣେ ରମେଶ ସାର୍, ସର୍ଜରୀ ବିଭାଗର ପ୍ରଫେସର ଆସିଛନ୍ତି, ଆସି ସବୁ ଚିକିତ୍ସା କରୁଛନ୍ତି। ଏହା ସହିତ ଆମ ନିଆଳିର ଆଡ଼ିସନାଲ୍ VS ଆଉ ତାଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମାନେ ଆସିଛନ୍ତି। ସୁନୀଲ ବାବୁ ହେଉଛନ୍ତି ଆଡ଼ିସନାଲ୍ VS। ସେମାନେ ଆସି ମଧ୍ୟ ଚିକିତ୍ସା କରୁଛନ୍ତି। ଲୋକମାନେ ବହୁ ସଂଖ୍ୟାରେ ଗାଈ ଗୋରୁ ଆଣି ଦେଖାଉଛନ୍ତି, ଛେଳି ମେଣ୍ଢା ମଧ୍ୟ ଆସୁଛନ୍ତି, ତାଙ୍କର ଚିକିତ୍ସା କରାଯାଉଛି। ଯେଉଁ କ୍ଷେତ୍ରରେ ଗାଈମାନେ ଆସିପାରୁନାହାନ୍ତି, ସେମାନଙ୍କ ଘରକୁ ଡାକ୍ତରମାନେ ଯାଇ ଆବଶ୍ୟକୀୟ ପରୀକ୍ଷା କରି ଔଷଧ ଦିଆଯିବାର ବ୍ୟବସ୍ଥା କରୁଛି। ଏହି କ୍ୟାମ୍ପ ପାଇଁ ଆମକୁ ବାରବଡ଼ିଆ ଗ୍ରାମର ଶ୍ରୀଯୁକ୍ତ ବୈରାଗୀ ଚରଣ ଦାସ ବହୁ ସହଯୋଗ କରିଛନ୍ତି। ଆମେ ଆଜି ତାଙ୍କ ଘରର ପ୍ରାଙ୍ଗଣରେ ଏ ଚିକିତ୍ସା ଶିବିର ଚାଲିଛି। ତେଣୁ ଆମେ ଗତ ବର୍ଷ ମଧ୍ୟ ଏ ଚିକିତ୍ସା ଶିବିର ଅନୁଷ୍ଠିତ କରିଥିଲୁ। ପ୍ରାୟ 150 ପରେ ଆମେ ପ୍ରାଣୀଧନମାନଙ୍କୁ ଚିକିତ୍ସା କରିଥିଲୁ। ଆଜି ବି ବର୍ତ୍ତମାନ ସୁଦ୍ଧା ପ୍ରାୟ 100 ପାଖାପାଖି ପ୍ରାଣୀଧନମାନଙ୍କୁ ଚିକିତ୍ସା କରାଗଲାଣି। ଆମର ଦିନ 12ଟା ଯାଏଁ ଏଇ ଶିବିର ଏଠାରେ ଚାଲିବ। ତେଣୁ ଭଗବାନ ନିକଟରେ ପ୍ରାର୍ଥନା, ଆମକୁ ଏହିପରି ଶିବିର କରିବାକୁ ସୁଯୋଗ ଦିଅନ୍ତୁ, ଯାହାଦ୍ୱାରା କି ଗାଁ ଗହଳିର ଗାଈ ଗୋରୁ ଛେଳି ମେଣ୍ଢା ଉପକୃତ ହେବେ।
ଆଜି ଯେଉଁ ସତ୍ୟସାଇ ସେବା ସଂଗଠନ ରହମ୍ବା ଅଡ଼ଶପୁର ତରଫରୁ ଏବଂ ତା ସହିତ ମିଶିକିରି ଅଛି ଆମର ପ୍ରାଚୀ ଜନକଲ୍ୟାଣ ଟ୍ରଷ୍ଟ, ଏ ଦୁଇଟି ଯାକ ସଂଗଠନ ମିଶି ଏଇଠି ବାରବଡ଼ିଆ ନିଆଳିରେ ଯେଉଁ ପ୍ରାଣୀ ଚିକିତ୍ସା କରାଯାଉଛି ଆଜି, ସେଇଟା ବିନା ଖର୍ଚ୍ଚରେ ସେମିତି ମାଗଣାରେ ଚିକିତ୍ସା କରାଯାଉଛି ଏବଂ ସେମାନଙ୍କୁ ଔଷଧପତ୍ର ମଧ୍ୟ ଦିଆଯାଉଛି। ଏଇଟା ନିୟମିତ ଭାବରେ ପ୍ରାୟ ପ୍ରତିବର୍ଷ ହେଉଛି ଏଠି। ଯେହେତୁ ଏଠି ବହୁ ସଂଖ୍ୟାରେ ଗାଈ ଗୋରୁ ଛେଳି ମେଣ୍ଢା ଅଛନ୍ତି, ଲୋକମାନେ ପାଳନ କରୁଛନ୍ତି, ତେଣୁ ଏଇ ଜାଗାଟାକୁ ସ୍ଥିର କରାଯାଇଛି ଓ ଏଇଠି ପ୍ରତିବର୍ଷ କରାହେଉଛି। ସେଥିପାଇଁ ଭୁବନେଶ୍ୱରରୁ ସବୁ ଯେଉଁମାନେ ସତ୍ୟସାଇ ସଂଗଠନର ସବୁ ବଡ଼ ବଡ଼ ଡାକ୍ତରମାନେ ବିଭିନ୍ନ ବିଭାଗର ଆସିଛନ୍ତି। ଆମର ଏଇଠି ନିଆଳିର ବି ଯେଉଁ ପ୍ରାଣୀ ଚିକିତ୍ସାଳୟ ଅଛି ତାର କର୍ମଚାରୀମାନେ ଅଛନ୍ତି। ଏ ସମସ୍ତେ ମିଶି ଆଜି ସବୁ ଚିକିତ୍ସା କାର୍ଯ୍ୟ ସକାଳ 8ଟାରୁ ଆରମ୍ଭ ହେଇଛି, ଚାଲିଛି।